ଡିଣ୍ଡିମ ପିଟିଛନ୍ତି ସରକାର, ଯଦି ଆମେ ମାନସିକ ସ୍ତରରେ ଶାନ୍ତି ରହିବୁନୁ ତାହେଲେ ଆମେ କୌଣସି ପ୍ରକାରରେ ଭଲ ପାଠ ପଢ଼େଇ ପାରିବୁନୁ। ସେଇଟା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ଯଦି ସବୁ ଡିପାର୍ଟମେଣ୍ଟରେ ଆମ ସାଙ୍ଗରେ ପୋଷ୍ଟିଂ ପାଇଥିବା ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଇସାରିଲାଣି, ତାହେଲେ ଗଣଶିକ୍ଷା ବିଭାଗ ଶୋଇ ରହିଛି କାହିଁକି ଏପର୍ଯ୍ୟନ୍ତ? କାହିଁକି 6 ମାସ ହେଲାଣି? ଆମକୁ ଏଇ ପରିସ୍ଥିତିକୁ ବାଧ୍ୟ ଆସିବା ପାଇଁ ବାଧ୍ୟ କରାଯାଉଛି। ଆମେମାନେ ଚାହୁଁନୁ ସେ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ଆଜି ଗୋଟେ ଦିନର ପାଠପଢ଼ା। ଆମେ ପୁରା ଶିକ୍ଷକ ଚାହୁଁନୁ, ଆମେ କେବେ ବି ଶିକ୍ଷକ ମାନେ ସମାଜକୁ ଖରାପ ବାର୍ତ୍ତା ଦେବା ପାଇଁ କି ଚାହିଁବୁନୁ, କିନ୍ତୁ ଆମକୁ ବାଧ୍ୟ କରାଯାଉଛି, ଆମକୁ କଳବଳ କୌଶଳ ରାଜରାସ୍ତାକୁ ଆଣିବାକୁ ବାଧ୍ୟ କରାଯାଉଛି। ଆମେ କ'ଣ କରାଯାଇପାରିବୁ ଯେତେବେଳେ ଆମେ ଗୋଟେ ପଇସା ମାନେ ରେଗୁଲାର ହେଇପାରୁନୁ? ଯେଉଁ ସ୍କୁଲରେ ହଉ, ସବୁ ସ୍ତରରେ କଣ୍ଟ୍ରାକ୍ଚୁଆଲର ଦାଗ, ଖାଲି ନାଁ ବଦଳି ଦେଇଛନ୍ତି, ଇନିସିଆଲ ଆପଏଣ୍ଟ, କୌଣସି ପ୍ରକାରର ସୁବିଧା ସୁଯୋଗ ଆମକୁ ଦିଆଯାଉନି। ଆମେ ସମାଜରେ କିଛି କରିବାକୁ ଇଚ୍ଛା କରିଛୁ ବୋଲିକି ମାନେ ଶିକ୍ଷକ ସମାଜରେ ପାଦ ଥାପିଛୁ। ଆଉ ମନେ ରଖନ୍ତୁ, teacher, a student and a pen can change the whole society. ଗୋଟେ ଟିଚର ଚାହିଁଲେ ହୋଲ୍ ସୋସାଇଟି ଚେଞ୍ଜ କରିବା। ଆମେ କେବେ ବି ଚାହିଁବୁନୁ ଏ ସମାଜରେ ମାନେ ଆମେ ରାଜରାସ୍ତାକୁ ଇଚ୍ଛା ମୁତାବକ ଆସିନୁ, ଆମକୁ ବାଧ୍ୟ କରାଯାଉଛି। ଯଦି ରେଗୁଲାର ଯେଉଁଦିନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ରେଗୁଲାର ଅର୍ଡର ଘୋଷଣା କଲେ, ତାର ଗୋଟେ ମାସ ଭିତରେ କି 15 ଦିନ ଭିତରେ ବି ଯଦି ରେଗୁଲାର କରିଥାନ୍ତେ, ଆମେ ଆଜି ଛାତ୍ର